ପାଇପ୍ ଜଳ ଯୋଗାଣ ପ୍ରକଳ୍ପ ପୂର୍ଣ୍ଣାଙ୍ଗ ହୋଇଛି। ବର୍ତ୍ତମାନ ରାଜ୍ୟରେ 191ଟି ପ୍ରକଳ୍ପ ନିର୍ମାଣାଧୀନ ରହିଛି, 16ଟି ସମ୍ପୂର୍ଣ୍ଣ ହୋଇଛି। ପ୍ରଥମ ପର୍ଯ୍ୟାୟରେ ମାର୍ଚ୍ଚ 2025 ସୁଦ୍ଧା 56ଟି ସମ୍ପୂର୍ଣ୍ଣ ହେବ। ଡିସେମ୍ବର 2025 ସୁଦ୍ଧା ଆଉ 54ଟି ସମ୍ପୂର୍ଣ୍ଣ ହେବ। 2022-23 ଶେଷ ଭାଗରେ ଆରମ୍ଭ ହୋଇଥିବା ମେଗା ପାଇପ୍ ପାନୀୟ ଜଳ ଯୋଗାଣ ପ୍ରକଳ୍ପ 81ଟି 2026 ସୁଦ୍ଧା ସମ୍ପୂର୍ଣ୍ଣ ହେବ। ବିଧାୟକ ସୌଭିକ ବିଶ୍ୱାଳଙ୍କ ପ୍ରଶ୍ନରେ ପଞ୍ଚାୟତିରାଜ ଏବଂ ପାନୀୟ ଜଳ ମନ୍ତ୍ରୀ ରବି ନାୟକ ଏହି ଉତ୍ତର ରଖିଛନ୍ତି। ଏହା ସହିତ ମେଗା ଜଳ ପ୍ରକଳ୍ପ ଠିକା କାମରେ ପୂର୍ବ ସରକାରକୁ ଟାର୍ଗେଟ କରିଛନ୍ତି ମନ୍ତ୍ରୀ। ପୂର୍ବ ସରକାର ସମୟରେ ଠିକାଦାରମାନେ ମଲେଇ ନେଇ ପଳାଇଥିବାର ଅଭିଯୋଗ କରିଛନ୍ତି ମନ୍ତ୍ରୀ। ମନ୍ତ୍ରୀ ରବି ନାୟକ କହିଛନ୍ତି, ପୂର୍ବ ସରକାର ବେଳେ କେବଳ ପାଇପ୍ ବିଛାଇବା କାମ ହୋଇଥିଲା, କେବଳ ଘରକୁ ଟ୍ୟାପ୍ ଲଗାଯାଇଛି। ଯେଉଁମାନେ ଠିକା ନେଇଥିଲେ ସେମାନେ 58% ଟଙ୍କା ନେଇ ପଳାଇଛନ୍ତି। ଠିକାଦାରମାନେ ମଲେଇ ନେଇ ପଳାଇଛନ୍ତି, କିନ୍ତୁ ତା ପରବର୍ତ୍ତୀ ପାଣି ବିଶୋଧନ କରିବା ପାଇଁ ଟ୍ୟାଙ୍କ କାମ ଏବେ ବି ବାକି ଥିବା ଗୃହରେ ଉତ୍ତର ରଖିଛନ୍ତି ମନ୍ତ୍ରୀ। ଏବେ ସ୍ୱାଭାବିକ ଚାଲିଛି ଶୀତକାଳୀନ ଅଧିବେଶନ ବା ବିଧାନସଭାର ପ୍ରଶ୍ନକାଳ, ବିଭିନ୍ନ ବିଭାଗର ପ୍ରଶ୍ନକାଳ ଚାଲିଛି। ଆଉ ତାରି ଭିତରେ ମେଗା ପାଇପ୍ ଜଳ ଯୋଗାଣ ପ୍ରକଳ୍ପକୁ ନେଇକି ପ୍ରତିକ୍ରିୟା ରଖିଛନ୍ତି ମନ୍ତ୍ରୀ। ଗୃହରେ ଯେଉଁ ଉତ୍ତର ମଧ୍ୟ ଦେଇଛନ୍ତି, ରାଜ୍ୟରେ ମେଗା ପାଇପ୍ ଜଳ ଯୋଗାଣ ପ୍ରକଳ୍ପ ପୂର୍ଣ୍ଣାଙ୍ଗ ହୋଇଥିବା ସେ କହିଛନ୍ତି। ତା ସହିତ ପୁରୁଣା ସରକାର ବା ବିଜୁ ଜନତା ଦଳର ସେତେବେଳର ସରକାରକୁ ମଧ୍ୟ ଟାର୍ଗେଟ କରିଛନ୍ତି ମନ୍ତ୍ରୀ ଯେ ପୂର୍ବ ସରକାର ସମୟରେ ଠିକାଦାରମାନେ ମଲେଇ ନେଇ ପଳାଇଛନ୍ତି। ପୂର୍ବ ସରକାର ବେଳେ କେବଳ ପାଇପ୍ ବିଛାଇବା କାମ ହୋଇଥିଲା, କେବଳ ଘରକୁ ଟ୍ୟାପ୍ ଲଗାଯାଇଛି। ଯେଉଁମାନେ ଠିକା ନେଇଥିଲେ ସେମାନେ 58% ପଇସା ନେଇ ପଳାଇଛନ୍ତି ବୋଲି ମନ୍ତ୍ରୀ କହିଛନ୍ତି। ଠିକାଦାରମାନେ ମଲେଇ ନେଇ ପଳାଇଛନ୍ତି, କିନ୍ତୁ ତା ପରବର୍ତ୍ତୀ ପାଣି ବିଶୋଧନ କରିବା ପାଇଁ ଟ୍ୟାଙ୍କ କାମ ଏବେ ବି ବାକି ଅଛି ବୋଲି କହିଛନ୍ତି ମନ୍ତ୍ରୀ। ବର୍ତ୍ତମାନ ରାଜ୍ୟରେ 191ଟି ନିର୍ମାଣାଧୀନ, 16ଟି ପାଇପ୍ ଜଳ ଯୋଗାଣ ପ୍ରକଳ୍ପ ସମ୍ପୂର୍ଣ୍ଣ ହୋଇଛି। ପ୍ରଥମ ପର୍ଯ୍ୟାୟରେ ମାର୍ଚ୍ଚ 2025 ସୁଦ୍ଧା 56ଟି ସମ୍ପୂର୍ଣ୍ଣ ହେବ। ଡିସେମ୍ବର 2025 ସୁଦ୍ଧା ଆଉ 54ଟି ପ୍ରକଳ୍ପ ସମ୍ପୂର୍ଣ୍ଣ ହେବ ବୋଲି କହିଛନ୍ତି ମନ୍ତ୍ରୀ। 2022-23 ଶେଷ ଭାଗରେ ଆରମ୍ଭ ହୋଇଥିବା ମେଗା ପାଇପ୍ ପାନୀୟ ଜଳ ଯୋଗାଣ ପ୍ରକଳ୍ପ 81ଟି 2026 ସୁଦ୍ଧା ସମ୍ପୂର୍ଣ୍ଣ ହେବ। ବିଧାୟକ ସୌଭିକ ବିଶ୍ୱାଳଙ୍କ ପ୍ରଶ୍ନରେ ଏଭଳି ଉତ୍ତର ରଖିଛନ୍ତି ପଞ୍ଚାୟତରାଜ ଏବଂ ପାନୀୟ ଜଳ ମନ୍ତ୍ରୀ।